ମୋର୍ ଭାଇବ ଇଟା ଆମର୍ ଘରକେ ଆସିଥିଲେ ଆରୁ ଆଜକା ନଡ଼ିଆ କୁରି କରି ନେଇକେ ଲଡ଼ୁ ବନେଇ ଦଉଛନ୍। ଇଟା ପୂଜା ପାଠର ନଡ଼ିଆ ମାନେ ବହୁତଟେ ରହିଯାଇଥିଲା ଘରେ, ବେଲେ ସେଟାକେ ମୁଇଁ ରେତି କରି କରିଦେମି ଦିଅ ବୋଇଲେ, ଆଉ ଆଜକା ଇଟା କରିଦଉଛନ୍। ନଡ଼ିଆଟା କୁରି ସାରିଲା ପରେ ଇଟା ନିକେ ସୁଜିକେ ଭାଜି ଦଉଛନ୍। ସୁଜିକେ ପହେଲା ଏନ୍ତା କରି ଇଟା ଭାଜି ଦେବେ ଟିକେ ବେଲ୍। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କ ଦୟାରୁ ସମସ୍ତେ ଭଲସେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁଁ। ଦେଖୁନ୍, ସୁଜିଟାକେ ଏତ୍କିରି ହିସାବେ ଏଇଟା ଭାଜିଛନ୍ ଆଉ ଇହାଦେ ନିକେ ଏଟାକେ ଗୋଟେ ଜାଗାରେ ରୁକିଦେବେ। ମୋର୍ ଭାଇ ଯେନ୍ ଥର ଆସିଲେ ବି ଏନ୍ତା ଯଦି ନଡ଼ିଆ ଥିବା ବେଲେ ନିକେ ନଡ଼ିଆ ଲଡ଼ୁ ସିଓର ବନେଇ ଦେସନ୍। ତାହାକୁ କଦରା ନି ଲାଗେ, ବହୁତ ଜଲ୍ଦି ଜଲ୍ଦି କରିଦେସନ୍। ତାର୍ପରେ ନେଇକେ ଇଟା ନଡ଼ିଆକେ ଭାଜି ଦଉଛନ୍। ଇହାଦେ ନଡ଼ିଆ ତ ସବୁ କୁରି ଦେଇଥିଲେ, ଏତ୍କି ନଡ଼ିଆ ଇଟା ଘରେ ଥିଲା ବେଲେ ଏସିଡ଼୍ ଲାଗି ବି ହେନ୍ତା ବହୁତ କମ୍ ଖାଏସନ୍, ବେଲେ ଫ୍ରିଜ୍ରେ ପଡ଼ିଥିଲା ବେଲେ ଏଟାକେ ଆନ କରିଦେମି ବୋଇଲେ ଆର୍ ଇଟା କରିଦଉଛନ୍। ଦେଖୁନ୍, ନଡ଼ିଆକେ ଟିକେ ବେଲେ ଭାଜି ଦେଇଥିଲେ ନ, ସେଟା ନି ଦେଖିନ। ଇହାଦେ ତାର୍ ଉପରେ ଏଇଟା ଚିନି ଦେଇଛନ୍। ଚିନିଟାକେ ଟିକେ ପାଏନ୍ ପାଏନ୍ ହେବାର୍ ତକ୍ ଏଟାକେ ଭାଜିବେ। ଦେଖୁନ୍, ଏଇଟା ଚିନି ଆଉ ନଡ଼ିଆକେ ମିଶେଇକିରି ଭାଜି ଦଉଛନ୍। ଇହାଦେ ନିଏ ଚିନି ଆର୍ ନଡ଼ିଆଟା ଭଲ୍ କରି ମିଶି ଯାଇଥିଲା। ତାର୍ ଉପରେ ଯେନ୍ ଆଗରୁ ଭାଜିକିରି ରଖିଥିଲେ ସୁଜିକେ ଦେଇ ଦେଇଛନ୍ ଆଉ ଇହାଦେ ଟିକେ ବେଲେ ଏଟାକେ ଭାଜବେ, ଯେନ୍ତାକି ଇ ସବୁଟା ନିକେ ଭଲ୍ କରି ମିଶିଯିବା। ଦେଖୁନ୍, ଇହାଦେ ଏଇଟା ସୁଜି ଆରୁ ନଡ଼ିଆଟା ଆଉ ଚିନି ଭଲ୍ କରି ମିଶିଗଲାନ। ଇହାଦେ ଟିକେ ବେଲ୍ ଗଲା ପରେ ଏଇଟା ଓହ୍ଲେଇ ଦେଇଥିଲେ। ଜଷ୍ଟ ଟିକେ ନ ଥଣ୍ଡା ହେବାର୍କେ ଦେଲେ, ଗରମ ଥିଲା ତେଲ୍, ବେଶୀ ଥଣ୍ଡା ହେଇଗଲା ବି ଇଟା ଧରି ନେବେ। ପାଏନ୍ ଟିକେ ହାତ ହଉଛନ୍ ଆଉ ଏଇଟାକେ ଗୋଲ ଗୋଲ କରି ରଖି ଦଉଛନ୍। ନଡ଼ିଆ ଲଡ଼ୁ ବନେଇ ସାରିଲା ପରେ ମୋତେ ମଇଦା ଅଛି କାଁ ବୋଲି ପଚରାଲେ ଯେ ହଁ ଅଛେ ବଇନି ଯେ ହେଟା ନିମକି ଗୁଡ଼ା ତ ଦିଅ କରିଦେସି ବୋଇଲେ। ଆଉ ଏଇଟା ନିକେ ମଇଦା ଦେଖୁନ୍ ଫାଡ଼ିକରି ରଖୁଛନ୍, ଏଥିରୁ ଅଧା ଏଇଟା ରଖିଦଉଛନ୍। ଇହାଦେ ଏଥିରେ ନିମକି ବନେଇଦେବେ। ତାରପରେ ଏଇଟା ଦେଖୁନ୍, ଏଥିରେ ନୁନ୍ ଦେଇଛନ୍, ଯେନ୍ତା ନୁନ୍ ଲାଗ୍ବା ହେନ୍ତା ହିସାବେ ନୁନ୍ ଦେଲେ ଆଉ ତେଲ୍ ଦେଇଛନ୍, ରିଫାଇନ୍ ତେଲଟା ଟିକେ ଅଧିକା ଦେଇଛନ୍। ତେଲ୍ ଦେଇ ସାରିଲା ପରେ ହାତେ ଏନ୍ତା କରି ବନେଇକରି ଏଇଟାକେ ଦଲି ଦେଇଛନ୍। ଦୁଇ ହାତେ ପୁରା ଭଲ୍ କରି ମିଶେଇ ସାରିଲା ପରେ ନେଇକେ ଏଇଟାକେ ତାପରେ ପାଏନ୍ ଟିକେ ଦେଇକରି ଚିଟକି କରି ରଖିଛନ୍। ଏହା ଦେଖୁନ୍, ଏଇଟା ନେଇକେ କଲା ଜିରା ଗୋଟେ ଚାମଚ ବାଗିର୍ ଦିଆହେଇଛି। ଦେଖୁନ୍, ଇହାଦେ ଦୁଇ ହାତେ କେନ୍ତା କରି ମଲି ଦଉଛନ୍। ଏନ୍ତା କରି ମଲି ମୁଲା ଦେଲା ପରେ ଇହାଦେ ପାଏନ୍ ଦେଇଛନ୍। ଏଥିରେ ପାଏନ୍ ଦେଇକରି ଏଟାକେ ଚିଟକି ଦେଇଛନ୍। ଏଟାକେ ଚିଟକି ସାରିଲା ପରେ ନେଇକେ 10ରୁ 15 ମିନିଟ୍ ତକ୍ ଏଟାକେ ରେଷ୍ଟ ଦେଇଥିଲେ। ରେଷ୍ଟ ଦେଇ ସାରିଲା ପରେ ଇହାଦେ ନେଇକେ ଏଇଟା ଗୋଲ ଗୋଲ କରିକିରି ରଖୁଛନ୍। ଏନ୍ତା ଗୋଲ ଗୋଲ କରି ରଖି ଦେଇଥିଲେ ଆର୍ ଅଧା ବେଲିଥିଲେ ଆଉ ଫୋନ୍ ଆସ୍ଲା ବେଲେ ନେଇକେ ସେ ମୋର୍ ଭାଞ୍ଜିର ନାଁ ଲେଖାବାର୍ ଥିଲା, ସେଦିନ ଲାଷ୍ଟ ଡେଟ୍ ଥିଲା ବେଲେ ଏତ୍କି ଏଇଟା କରିଦେଲେ ଆଉ ପଲାଲେ। ତାର୍ ପରେ ଇ ସବୁ କାମ୍ ମତେ କରବାର୍ ଲାଗି ପଡ଼୍ଲା। 5 ବଜେନୁ ଯିମୁ ବୋଲିକିରି କହୁଥିଲେ, କିନ୍ତୁ ଆଜ୍ଞା ଜବରଦସ୍ତି କଲାକେ ରହିଗଲେ ଆମର୍ ଘରେ। ରାତିର୍ 8 ବଜେ ଫେର୍ ଯିବାର୍ ଲାଗି ପଡ଼୍ଲା, ଯେହେତୁ ଇନୁ ଫୋନ୍ କଲେ ଯେନ୍ କରିଦେଇଥିଲା କଲେଜରେ ନାଁ ଲେଖାବାରେ, ସେ ତାର୍ ଫୋନ୍ ନେଇ ଲାଗ୍ଲା ବେଲେ ସେମାନକେ ବାଧ୍ୟ ହେଇକି ରାତିର୍ 8 ବଜେ ଯାଇକିରି 10 ବଜେ ଭିତରେ ସବୁ ଅନଲାଇନ୍ କରବାର୍ ଥିଲା। ସେଦିନ ଲାଷ୍ଟ ଡେଟ୍ ଥିଲା ନାଁ ଲେଖାବାର୍, ହେଥିର୍ଲାଗି ବୋଲିକିରି 8 ବଜେ ପଲେଇଗଲେ। ମତେ ବି ବହୁତ ଖରାପ ଲାଗ୍ଲା। ରହିଥିଲେ ଟିକେ ବେଲେ ଆଉ ଟିକେ ଇ ସବୁ କାମ୍ କରିଦେଇସି। ଇ ସବୁ କାମ୍ ଇହାଦେ ମତେ କରବାର୍କେ ଇଟା ପଡ଼୍ଲା। ରାତିର୍ କାମ୍ ଥିଲା ଇଟା। ମୁଇଁ ଅଧା ତିଆ ଛାନ୍ଲି, ବେଲ୍ଲି, ଏତ୍କିଟେ କଲାବେଳକେ ମତେ ବି ଗୁର୍ଦୁ ବେଲ୍ ହେଇଗଲା। ଆଉ ଦୁଇ ଜଣ ଥିଲା, ଦୁଇ ଜଣ ଅଧା ଧିଆ କାମ୍ କରିଦେଇଥିତୁ ବେଲେ ସରିଯାଇଥିତା। ବାକି ସେମାନକେ ଏନ୍ତା କାମ୍ ପଡ଼୍ଲା ଯେ ବାଧ୍ୟ ହେଇକିରି ରାତି ଘରକେ ଯିବାର୍କେ ପଡ଼୍ଲା। ସାଙ୍ଗେ ସାଙ୍ଗେ ଫେର୍ ମୁଇଁ ରୁଟିକି ଚାରିଟା କି ପାଞ୍ଚ ପଟ କଲି। ଆଗରୁ ତ ଅଟା ଉଟି ଚିଟକି ଥିଲୁନ ବେଲେ ଜୁଗରେ ଦେଲି, ସେଟାକେ ନେଇକରି ଗଲେ ସେମାନେ। ଆର୍ ରାତିର୍ 10 ବଜେ କାମ୍ ଧାମ୍ ସବୁ ସର୍ଲା ଆର୍ ଆସ୍ଲେ। ଇ ସବୁ କାମ୍ ମତେ କର୍ଲା ବେଳକେ 9 ବାଜିଗଲା। ଦେଖୁନ୍, ଏଇଟା ମତେ କରବାର୍ ଲାଗି ପଡ଼୍ଲା। ମତେ କଧରା ଲାଗୁଥାଏ ହେତ୍କିଟେ ବେଲି ଠିଆ ହେଇକିରି ବେଲବାର୍ ଲାଗି, ଫିର୍ ବି ନି କଲେ ନି ଚଲେ ବେଲେ ଫେର୍ ଇଟା ମୁଇଁ କରୁଛେଁ। ଏନ୍ତା କରି ଇଟାକେ ମୁଇଁ ବେଲି ଦେଲି ଆଉ ଏଟାକେ ଦୁଇ ଫାଲ୍ କରି ଚକୁରେ କାଟ୍ଲି। ଇଟାକେ ମୁଇଁ ପହେଲା ଥର ଇଟା କରିଛେଁ, ହେଥିରେ ଟିକେ ଅଡ଼୍ ହେଇଗଲା। ହେନ୍ତା କିଛି ଅଡ଼୍ ବି ନି ହେଇଯେ, ବାକି ପହେଲା ଥର କଲି ବେଲେ ସେ ଟିକେ ବେଲି ଦେଇଥିଲେ ଆର୍ ପଲାଲେ। ମୁଇଁ ଦେଖିକରି ଖାଲି ଜାନ୍ଲି ଆଉ ଫେର୍ ଇଟା ଏନ୍ତା କରି କରିଛେଁ। ଇଆଡ଼େ ବେଲୁଥେଁ, ଇଆଡ଼େ ଛାନୁଥେଁ ଆଉ ଏନ୍ତା କରି ମୁଇଁ ଇଟା କରିଛେଁ। ଇଟାକେ ଏନ୍ତା କରି ତିନ୍ ଖୁଟିଆ କରି ଅଧା ବନାଲି ଆଉ ନିକେ ଛୋଟ୍ ଛୋଟ୍ କରି ବି ଗୁଡ଼ାଦୁ ମୁଇଁ କାଟିକରି ବନେଇଥିଲି। ଦେଖୁନ୍, ଇଟା ମୁଇଁ ବେଲୁଥିଲା ବେଳେ ଆଜ୍ଞା ଆସିଲେ ଆର୍ ଇଟା ଛାନି ଲାଗୁଛନ୍। ଦେଖୁନ୍, ଏତ୍କିଟେ ଇଟା ବନା ହେଇଥିଲା। ତାର୍ ଆର ଦିନ ନିକେ ବିଶ୍ୱକର୍ମା ପୂଜା ଥିଲା ବେଲେ ସେଦିନର୍ ଭିଡ଼ିଓ ଇଟା। ଆଜ୍ଞା ନିକେ ଇହାଦେ ଦୁଇ ଗାଡ଼ିକେ ପହେଲା ଧୁଇ ଧୁଆ ଦେଇଥିଲେ ସକାଲୁ ଆଉ ଇଟା ପୂଜା କରୁଛନ୍। ଦେଖୁନ୍, ଇହାଦେ ଇନେ ପହେଲା ଇଟା ଅରୁଆ ଚଉଲ୍ ଯୁଡ଼େ ଦେଇକରି କଲସ୍ ବସାବେ। ଏନ୍ତା ହିସାବେ ଆମେ ଗାଡ଼ିମାନକେ ପୂଜା କରସୁଁ। ବେଶୀ ଅଧିକା କିଛି ନି କରୁ, ଏନ୍ତା କଲସ୍ ବସେଇ ଦେସୁଁ ଆଉ ବତୀ ଅଗରବତୀ ଦେଇକରି ଫୁଲ୍ ଫୁଲା ଲଗେଇକରି ସିନ୍ଦୁର ସୁନ୍ଦରା ଲଗେଇ ଦେଇକରି ଫିତା ମାନେ ବାନ୍ଧି ଦେସୁଁ। ଦୀପ ଜଲେଇ ସାରିଲା ପରେ ନିକେ ଇହାଦେ ପାଏନ୍ ଗଡ଼ୁରେ ଏଇଟା ପହେଲା ଧୁଇ ଦଉଛନ୍ ଗାଡ଼ିମାନକେ ଟିକେ ଟିକେ। ପହେଲା ତ ଧୁଇଥିଲେ ଏନ୍ତା, ଫେର୍ ପାଏନ୍ ଟିକେ ଟିକେ ରୁକି ଦେସନ୍। ତାର୍ପରେ ଏଇଟା ଅଗରବତୀ ଦେଇଛନ୍। ତାର୍ପରେ ଏଇଟା ନିକେ ମନ୍ଦାର ଫୁଲ୍ ଗୁଟେ ଗୁଟେ ଦୁଇ ଗାଡ଼ିରେ ରଖିଦେଇଛନ୍। ଫୁଲ୍ ଲଗେଇ ସାରିଲା ପରେ ଇହାଦେ ଏଇଟା ଦୁଇ ଗାଡ଼ିରେ ସିନ୍ଦୁର ଲଗଉଛନ୍। ଉପରେ ତଲେ ଦୁଇଠାନେ ସିନ୍ଦୁର ଲଗାସନ୍। ଭିଡ଼ିଓଟା ମାନେ ଟିକେ ଲେଟ୍ରେ ଯାଉଛେ, ପ୍ଲିଜ୍ ଇଗ୍ନୋର କରବେ। କେଁଥିଲାଗି କାମ ଧାମ ବି କରୁଥିଲା ଆଉ ଦେହ ବି ଭଲ୍ ନି ରହବାର୍ ବେଲେ ହେଥିଲାଗି ଟିକେ ଡେରିରେ ଯାଉଛି। ଦୁଇ ଗାଡ଼ି ଲାଗି ଦୁଇଟା ଫିତା ଆନସନ୍ ଆଜ୍ଞା, ଆର୍ ଦୁଇ ଗାଡ଼ିରେ ଇହାଦେ ପହେଲା ଏଟାକେ ଥୁଇ ଦେଇଛନ୍ ଆଉ ପଛେ ବାନ୍ଧବେ। ଇହାଦେ ଦେଖୁନ୍, ଏଇଟା କାଣା କରୁଛନ୍ ଯେ। ଏତ୍କି ସବୁ କରିସାରିଲା ପରେ ଏଇଟା ନଡ଼ିଆ ଫଟେଇଛନ୍। ଆମେ ତ ଘରେ ଏନ୍ତା ହିସାବେ ବିଶ୍ୱକର୍ମା ପୂଜା କରସୁଁ। ଆପଣମାନେ କେନ୍ତା କେନ୍ତା କରି କରସନ୍ ଯେ କମେଣ୍ଟ କରିକିରି ସିଓର ଜଣାବେ। ମୋର୍ ଏଇ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ ଆର୍ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ହଉ, ରହିଲି, ଜୁହାର। ଫେର୍ ଘାଏ ଭେଟମା ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓକେ ୱେଟ୍ କରିଥିବେ, ସିଓର ଆସ୍ବା।